ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଇନାଲି ଆମର କ'ଣ ଡିନରରେ ଚାଲିଛି ଆମେ ପଚାରିବାକୁ କୁନମୁନକୁ ଆଜି। କ'ଣ ଚାଲିଛି କହ?
ଚିକେନ।
ଆଉ ଚିକେନ, ଚିକେନ ଆଜି କରୁଛି କିଏ କହିଲୁ?
ମୁଁ।
କିଏ କରୁଛି?
ମାଷ୍ଟର ସେଫ୍।
ମାଷ୍ଟର ସେଫ୍। ଆଜି ମୁଁ ଭାବିଥିଲି କରିବି, ମତେ କରେଇଦେଲାନି କି ମାଇଁକୁ କରେଇଦେଲାନି, ନିଜେ କରୁଛି।
କାଟିଦେ, ତୁ ଖା, ବାପା ପାଇଁ ଖଣ୍ଡେ ରଖିଦେ। ଦିନେ ମୁଁ କଲେ ହବନି?
ତୁ ଦିନେ ନ କଲେ ହବନି?
ସବୁବେଳେ କରିକି ତ ପ୍ରଶଂସା ପାଉଛୁ।
ହଉ, ତାହେଲେ ଆଜି ମୁଁ କର।
ଗୋଟେ ଚିକେନ ଗୋଳେଇ ଦେ।
ଏକଥା ଯଦି ଭଉଣୀଟାକୁ ଦବା କରିବାକୁ।
ଚିକେନ ଟିକେ ଗୋଳେଇ ଦେ ଲୁଣ
ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା କ୍ଲିଅରଲି ସେ କେମିତି କ'ଣ କରୁଛି, କ'ଣ ଚାଲିଛି ଆମର। ମୁଁ ପୁରା ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ତ ଆଜି ଭିଡ଼ିଓଟିକୁ ଆପଣମାନଙ୍କୁ welcome କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଯଦି କୁନମୁନର ଚିକେନ କରି ଆପଣମାନଙ୍କୁ ଭଲ ଲାଗୁଥାଏ। ତ ଆଜି ଆମର ଲାଷ୍ଟ ଡିନର ନା କୁନି? ତ ସକାଳୁ ପଳେଇବା ସମସ୍ତେ ନିଜ ନିଜ ବାଟରେ। ତ ଆମର ଆଜି ଯିବାର ଥିଲା, କିନ୍ତୁ ଆମେ ଆଜି ଆଇନୁ, ସମସ୍ତେ ପଳେଇଲେ। ଲିପମାସ ପଳେଇଲା, କିରଣ ନାନୀ ପଳେଇଲା, ରୀତା ପଳେଇଲା, ସମସ୍ତେ ପଳେଇଲେ ଖାଲି।
ଏତେ ପର୍ସନାଲ ଭିଡ଼ିଓଟା ମୋର କାହିଁ ରଖିଛି ଫାଷ୍ଟ?
ହଁ, କହ। ତା ଭିଡ଼ିଓର ପ୍ରଶଂସା ଚାଲିଥିଲା ଡୁଗୁ ଭାଇର। ଆଉ ମୁଁ ଭାବିଥିଲି ମୁଁ ଭଲ ଛାଡ଼ିବି, ମୁଁ ଅସନା ହିଁ ଛାଡ଼ିବି।
ଗୋଡ଼ ହାତ ନା, ହାତ କାଟିଦେ, ପିଆଜ ପକେଇ।
ମାଇଁ ଆଉ କ'ଣ କହିବ? ଚାଲନ୍ତୁ ଦେଖିବା ପୁରା କ୍ଲିୟରଲି ମାଇଁ ସବୁ କ'ଣ କରୁଛନ୍ତି।
ପିଆଜ ପକେଇଲି।
ହଁ, ମାନେ ମାଷ୍ଟର ସେ ପଚାରିବ ଆମମାନଙ୍କୁ ପିଆଜ ପକେଇଲୁ ନା ପକେଇଲୁନି।
ତତେ ଭିଡ଼ିଓ କରିବାକୁ ଦେଖଉଛି।
ଓହୋ, ହଁ, ସେଇଆ କହୁଛୁ। ହଉ, ପିଆଜ ପକେଇଲି। ତାପରେ ଏଠି ମାଇଁ ପିଠା କରୁଛନ୍ତି। ଏଠି ପିଠା ହଉଛି, ଏଇଟା ହଉଛି କୋଉ ପିଠା ମାଇଁ?
ପିଆଜ
ପିଆଜ ପିଠା ଆଈ ପାଇଁ ଚାଲିଛି, ଆଈର ଫେଭରାଇଟ୍ ପିଆଜ ପିଠା।
ସମସ୍ତେ ବେଶୀ ଲୋକ କୁହନ୍ତି ବଘରା ପିଠା।
ହଁ, ବଘରା ପିଠା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି କୁନମୁନ ଏଇନା କ'ଣ କରୁଛି। ହେଲା, ପିଆଜ ପକେଇ ସାରିଲାଣି ଅଲରେଡ଼ି।
ବ୍ୟାକରେ ଦେଖ।
ହଁ, ମୁଁ ଦେଖୁଛି। ତ ଫ୍ରେଣ୍ଡସ୍, ଏଠି ଚାଲିଛି ବଘରା ପିଠା ଆଈ ପାଇଁ ମାଇଁ କରୁଛନ୍ତି। ଆଉ ଏପଟେ କୁନମୁନ କରୁଛି ଆମମାନଙ୍କ ପାଇଁ ଚିକେନ।
ଟିକେ ପିଆଜରେ ଲୁଣ ପକେଇଲେ ପିଆଜଟା ଜଲ୍ଦି ହେଇଯିବ ନା?
ହଁ, ସତରେ ଜାରି ହୁଏ ନା ଜଲ୍ଦି। ଆଉ ଏଠି ଚାଲିଛି ଏଇନା ଆମର ଚିକେନ। କ'ଣ ଚିକେନ କଷା କରିବୁ ନା କରି କରିବୁ ନା କ'ଣ କରିବୁ ଚିକେନର ଭାବୁଛୁ?
ଟିକେ ବେଶୀ ମାନେ ଗ୍ରେଭି ବେଶୀ ପାଣିଆ ଝୋଳ ନୁହଁ କି ପୁରା କଷା ନୁହଁ, ଟିକେ
ଓହୋ, ସେ କରିବ ଚିକେନ ଗ୍ରେଭି ତା ମାନେ ନା। ତ ଚାଲନ୍ତୁ ଦେଖିବା କ'ଣ ଚିକେନ ଆଉ କରୁଛି। ଏଠି ଚିକେନ ଅଲରେଡ଼ି ଆମର ଧୁଆ ହେଇକି ଥୁଆ ହେଇଯାଇଛି, ଆଳୁ କଟା ହେଇକି ବି ଥୁଆ ହେଇଯାଇଛି। ଏଠି ମସଲା ବି ବଟା ହେଇକି ଥୁଆ ହେଇଯାଇଛି ପୁରା। ଆଉ କ'ଣ କହିବୁ କୁନି?
ଚିକେନ ମସଲା କହିବି କି?
ହୁଁ, ଚାଲୁ ଆଉ ନା, ହଉ ଚାଲୁ, କଣ୍ଟିନ୍ୟୁ ଚାଲୁ, ଦେଖିବା। ମାଇଁ ବୋଧେ ଭାତ ସରେଇ ଦେଇଛନ୍ତି ନା? ଆମେ ଆଜି ଖାଇବୁ ଭାତ। ମାଇଁ ଏଠି ଭାତ କରିଦେଇଛନ୍ତି ଏଠି ଆମର କମ୍ପ୍ଲିଟ୍ ଅଲରେଡ଼ି। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି ଛୁଆ। ଭାଇ, ମାମା, ତ୍ରିଷା, ଏଠି କ'ଣ କରୁଛ?
Dubai serial killer ଛୁରୀ ସିରିଏଲ କିଲର।
ମା ଲୋ,
ମୋର ଭାଷଣ ଭିଡ଼ିଓ ଦଉନୁ।
ଭଲ ଭିଡ଼ିଓ ଦେବା ଆଜି। ତୁ ମାନେ ଭଲ ଭିଡ଼ିଓ ଭଲରେ ବସୁଛୁ, ଛାଡ଼ିଲା ବେଳକୁ ଅସୁବିଧା ହଉଛି ଆର। ହଁ,
ଚାଲିକି
ଡୁଗୁର ଅସନା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ ଆମକୁ ଜଣେଇବେ, କାହିଁକିନା ସେ ଅସନା ହେଇକି ବୁଲେ, ଆମେ କ'ଣ କରିବୁ ନା। ତରଭୁଜ ଖାଉଛି, ଗୋଟା ତରଭୁଜ।
ଛୁରୀ ଗୋଟେ ଛୁରୀ ଦେଖିଲା ଖାଇବା।
ସତରେ ସେ ମା। ହଉ,
କାଟି ଖା।
ହୁଁ, ମତେ ଦବୁନି?
ଖାଇବା କାଟି।
ମତେ ଦବୁ? ଏଇଟା ମତେ ଦବୁ? ଏଇଟା ଦବୁ? ଏଇଟା ମତେ ଦବୁ? ଦବୁ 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 କି? ତ ଚାଲନ୍ତୁ ଦେଖିବା ଡୁଗୁ ଭାଇ ରାଗିଛି କ'ଣ ପାଇଁ, ପଚାରିବା କ'ଣ ପାଇଁ ରାଗିଛୁ।
ଏଇଟା ପୁଣି ହବ ଟିକେ ଲାଗି।
ଏଇଟା ପୁଣି ଥମ୍ବନେଲ୍ ଦିଆହବ ଡୁଗୁର। ଡୁଗୁ ରାଗିଛି କାହିଁକି, କ'ଣ ପାଇଁ ଛୁରୀ ଦେଖେଇଲା ଭଉଣୀକୁ?
ବାପା ପାଇଁ ଖଣ୍ଡେ ଦବ। ଦେଖେଇଲ।
ଦେଖ, ମୁଁ ମାନେ ମୁଁ ଦେବି ତା ଥମ୍ବନେଲ୍ରେ, ମୁଁ ତାକୁ ଦେବେ ଉସ୍କଉଛି ଟିକେ ଆହୁରି ଅଧିକା। କ'ଣ ପାଇଁ ଡୁଗୁ ଭାଇ ରାଗିଲା? ଡୁଗୁ ପୁରା ଇଗ୍ନୋର କରୁଛି। ଏଇଟା ତ ଆହୁରି ବଢ଼ିଆ ମାନେ ହବ ଥମ୍ବନେଲ୍।
ଡୁଗୁ କାହିଁ ଇଗ୍ନୋର କଲା? ସବୁ ଇଏ କରି ଖା ଭଲି।
ଭଲସେ କାମ କ'ଣ ଆମ ଟିକେ ଦେ,
କାଟି ଖାଇବା।
ଏ ଉଠେଇ ନେଇଯିବି ନହେଲେ। ଦେ ଖଣ୍ଡେ ଦେ, ଦେ, ନହେଲେ ପୁଣି ଭିଡ଼ିଓ ଦେଖାହବ ସେଇଟା ବି। ଦେଉନୁ, କ'ଣଟି ଅଛି ତା ଦେହରେ ଆଉ ଦବୁ ମତେ ତାହେଲେ?
କଟିଥିବ ବା।
ମା ପକେଇଲେ ତଳେ ସେତିକି ବି ଖାଇଦଉଛୁ, ତଳେ ଯେତିକି ପଡ଼ିଛି ବି। ଆଉ କ'ଣଟି ଅଛି ତା ଦେହରେ ଦବୁ ତାହେଲେ?
ଖାଲି ଫଳଟା। ତୁ କଣ କହୁଛୁ? କିଏ
ଦବୁନି? ଦଉନି ବେ, ଖଣ୍ଡେ ବି ଦଉନି।
ତୋର କାହା ସାଙ୍ଗରେ ପଡୁନି କାହିଁକି ଡୁଗୁ ଭାଇ କହ ଆଗ? ମାନେ ଆମମାନଙ୍କ ସାଙ୍ଗେ, ଭଉଣୀମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗେ ନ ପଡ଼ିବାର କାରଣ କ'ଣ?
ଆମର ତ ପଡୁଛି।
ମୁଁ କିଛି କହୁନି ବେ। ଭଲ ହବ ଭିଡ଼ିଓଟା ମୋର ଆଜି। ହଁ କହ, କ'ଣ କହିବୁ ଆଉ? ଆଁ
ଏଇ ଭିଡ଼ିଓ ସବୁଠୁ ବେଶୀ ସ୍କ୍ରିନ୍ ଟାଇମ୍
ଜୋର।
ସେ କହିଲା ନିଜେ ନେଇ ଖା। ଚାଲନ୍ତୁ ଦେଖିବା ଡୁଗୁ ଭାଇ ଆମର ରାଗିଛି କାହିଁକି। ତାର ସୁନ୍ଦର ସୁନ୍ଦର ଭିଡ଼ିଓ ଯାଇଛି ବୋଲି ସେ ରାଗିଛି। କୁନି, ତୁ କ'ଣ କହିବୁ ଏତେ ମାନେ ଏ ଘଟଣାକୁ ନେଇକି? ଡୁଗୁ ଭାଇ ରାଗିଛି ତା ଭିଡ଼ିଓ ପାଇଁ।
ମୁଁ କିଛି କହିବିନି, ମୁଁ ତ ଖୁସି ଅଛି। ମୋର ମତେ ଯୋଉ ଦୁର୍ବ୍ୟବହାରର ପର୍ଦ୍ଦାଫାଶ ହେଇଛି, I am very happy for.
କହୁଛି ମତେ ଯୋଉ ଦୁର୍ବ୍ୟବହାର ପର୍ଦ୍ଦାଫାଶ ହେଇଛି।
ଦହି ଚକଟା ପଡେ।
ଦହି ଅଛି
ହଁ ତ ଠିକ ଅଛି, ତାକୁ ଆମେ ଇଗ୍ନୋର ମାରିବା। ଏବେ ଆମର ଦେଖିବା କୁନମୁନ ଚିକେନ କରି ଦେ, ମୁଁ ଗୋଳେଇ ଦଉଛି।
ଗୋଳେଇ
ତ କହିଲୁ ମୁଁ ଛୁଇଁବିନି।
ମୁଁ ଆସିଷ୍ଟାଣ୍ଟ ବା। ହଁ, ଦହି ଆଣେ ସେଇଥିପାଇଁ କହୁଛି ମୁଁ ବା ଆସିଷ୍ଟାଣ୍ଟ, ସିଏ କଣ ଗୋଳେଇ।
ପୁଣି ଏଇଥିରେ ପକେଇବୁ ତ ଅଦା ରସୁଣ ନା? ଆଉ ତ ପକଉନୁ, କଳା ହେଇଯିବ ନହେଲେ।
ହଁ, ପକଉଛି ଦହି।
ହଉ, ସେଇ ଯୋଉ ହଳଦୀ ଲୁଣ ସବୁ ଗୋଳେଇଲାଣି ଚିକେନ ହେ କରିବୁ ତ।
ସୋରିଷ ତେଲ ବି ଟିକେ ଗୋଳେଇ।
ଓହୋ, ସୋରିଷ ତେଲ ବି ପଡ଼ିଛି
ଦହି ପକେଇବୁ ଟିକେ ଯେ ଦହି ନାହିଁ ବୋଧେ। ଅଛି।
ଥିବ ନା, ନହେଲେ ପିଠାଟା ଓଲଟେଇ ଦବା, ନହେଲେ ମୋ ପିଠା ଲାଗିଯିବ ରେ। ମାଲୋ ମାଇଁ ପିଠା ତ ଫ୍ରେଣ୍ଡସ୍, ପିଠା ନା ପୋଡ଼ିନି ପୋଡ଼ିନି, ମାନେ ଏମିତିଆ କଲର୍ ସିନା ଦେଖାଯାଉଛି ଫ୍ରେଣ୍ଡସ୍, କିନ୍ତୁ ସୁନ୍ଦର ଲାଗିବ।
ନାଇଁ, ପିଠା ପୋଡିଗଲା, କମେଇ ଦେ। କମି
ଆମର ଯେତିକି ଆଶା ଆଣ୍ଡ ଭରସା।
କମେଇଦେଲୁ।
ବନ୍ଦ କରିଦେଲି। କୁନମୁନର ମସଲା ପଡ଼ିଗଲା, ପିଆଜଟା ମାନେ ସାଇଡ୍ ହେଇଛି କାହିଁକିନା କାଳେ ପୋଡ଼ିଯିବ ବୋଲି। କଣ ମୋ ମାଷ୍ଟର ସେଫ୍ଟା ଏଇଠୁ ଜଣା ପଡୁଛି ନା କ'ଣ କହୁଛୁ?
ଏଇ ମୁଁ କରେ ହୋଟେଲରୁ ଆଣିବେ।
ସତରେ?
ଆଉ
ହଉ ତ ଫ୍ରେଣ୍ଡ, ଦେଖିବା, ଏବେ କିଛି କହି ହଉନି ନା କୁନି, ମାନେ ଚମତ୍କାର ବି ହେଇଯାଇପାରେ। ତ ଫ୍ରେଣ୍ଡ, ଚମତ୍କାର ହେଲା ଭିତରେ
ଦହି ପକେଇବୁ, ଖାଲି ଗୋଳେଇବୁନି, ମାରିଦେବୁ।
ଭାଇ ପକେଇଲାଣି ଦହି ସେପଟେ।
ଆଉ ପିଠା ଉଲଟେଇ
ହଁ, ମୁଁ ବନ୍ଦ କରିଦେଲି।
ଆଉ ପୁଅକୁ ଦେଇଦେ, ପୁଅ ହାତରେ ପଠେଇଦେ।
କେତେ?
ହଉ,
ଦେଇଦେ ଲୁକୁନା ହାତରେ।
ହଁ ମାଇଁ।
ଏତିକି ଏତିକି। ତୋତେ ଭିଡ଼ିଓ ପୁରା ଭିଡ଼ିଓ କ୍ଲାରିଟି ପୁରା।
କୁନି, ଏଥିରେ ତୁ କ'ଣ ପକେଇଲୁ?
ଆଉ ଯୋଉ ମସଲା ନୁହଁ ଟିକେ କମିଗଲା ତ ସେଥିପାଇଁ ଆଉ ଥରେ ପିଆଜ ଆଉ।
ହୁଁ, ଆଇଡ଼ିଆ ଖର୍ଚ୍ଚ କଲୁ କରିକି ତାକୁ ସତରେ।
ହଁ, ଆଇଡ଼ିଆ ତୋଠୁ ଶିଖିଥିଲି କାଲି, କହୁନଥିଲି ମଟନ।
ଓ, ସେଥିପାଇଁ ମସଲା ଆଡ୍ କରିଦେଲା।
ଆଳୁ ଭଜା ହବନି? ଆଳୁ ଆଉ
ଆଳୁ କଞ୍ଚା।
ବଢ଼ିଆ ଦେଖାଯାଉଛି କଲର୍ କୁନି, ଦେଖିନି କଲର୍ଟା।
ହଁ ବେ, ବଢିଆ କଲର ଅଛି, ପୁରା ଲାଇଟ୍ ପିଙ୍କ, କେତେ ସୁନ୍ଦର କଷି ସାରିଲାଣି, ପକେଇଦେବି।
ହଁ ବେ, ମସଲା।
ହଁ,
ତ ଫ୍ରେଣ୍ଡସ୍, ଫାଇନାଲି କୁନମୁନ ପୁରା ଏଠି ମସଲା କଷା ସରିଲାଣି, ବାସ୍ନା ବି ହେଲାଣି। ସତରେ ପୁଣି ବଢ଼ିଆ ବାସ୍ନା ହେଉଛି ବେ, ଅତି ବଢ଼ିଆ ବାସ୍ନା ହେଉଛି। ଆଉ କେତେ ସମୟ ପରେ ଚିକେନ୍ ପଡ଼ିବ?
ଆଉ ସାଙ୍ଗେ ସାଙ୍ଗେ ଏବେ ପକେଇଦେବି।
ଚିକେନ୍ ଏଠି ମାନେ ମ୍ୟାରିନେଟ୍ ହେଇଗଲାଣି, ଦହି ଆଉ କ'ଣ?
ହଁ, ବେଶୀ ଟାଇମ୍ ତ ହେଇପାରିଲାନି, ଲେଟ୍ ହେଲାନି ତ, ନହେଲେ ଆଉ ଟିକେ ହେଇଯିବ।
ହଁ,
ଆଉ
କଷ୍ଟ ମିଳିଲା ପାଇଁ କାଲି 10ଟା।
ଓହୋ, ତଥାପି ତ 15 ମିନିଟ୍ ମ୍ୟାରିନେଟ୍ ହେଲାଣି।
ଦେଖିଲି ଜମା ବେଶୀ ପାଣି ନାହିଁ ହେଲା, ପାଣି ରହିଲେ ଭଲ ହୁଏ ତ ନାଇଁ।
ନା, ପାଣି ଦେଲେ ଭଲ ନା। ତୁ ଜାଣିଥିବୁ, ମୁଁ ତ ଜମା ପାଣି ଦିଏନା, ତୁ ଜାଣିଛୁ ଆଉ ନା।
ଆମେ ଜମା ପାଣି। ଆମ ଛୁଆମାନଙ୍କୁ ସବୁ ଭଲ ଲାଗେନି ଝୋଳ ଝୋଳିଆ, ଏଇ ବଡ ଲୋକମାନେ ସବୁ ଝୋଳ।
ପାଣିଆ ପାଣିଆ। ମୁଁ ଭିଡ଼ିଓରେ ବି କେତେଥର କହିଛି ଜାଣିଛୁ କୁନି, ଆମକୁ ଜମା ପାଣିଆ ଭଲ ଲାଗେନା।
ହଁ, ମୁଁ ଦେଖ।
ତ ଫ୍ରେଣ୍ଡସ୍, ଆମମାନେ ମାନେ ଆମମାନଙ୍କୁ ଜାଣିଥିଲେ ଆମ ପୁରା ଟୋଟାଲ ଫ୍ୟାମିଲିର ପିଲାମାନେ ସେଇଆ ନା।
ହଁ,
ଠେଲୁଛୁ କଣ ଖାଲି ବେ? ଏ ଯାଉନୁ ଆସୁନୁ, ଖାଲି ମାରୁଛି। କଣ କହୁଛି, କଣ କହୁଛି?
ରାଗ।
ଯାଉଛି ଆସି, ମୁଁ ଯୋଉଠି ବସିଛି ଠେଲିକି ଏ କଣ?
ମିଛ କହ, ମୁଁ ମୋର ଯିଏ ଶତ୍ରୁ ମୁଁ ତା ସାଙ୍ଗେ ଜମା ଇଏ କରେନି।
ଆଁ, ମିଛ କଣ?
ଲାଗେ ନା।
ଯା ଗୋଟେ ଭଲରେ ନ ଖରାପରେ ତ ହେଲୁ କି ନାଇଁ, ନା ହଉଛି କି ନାଇଁ?
ହଁ,
ଆଉ କଣ ଥିଲା?
ତୁ ସାଇରେ କହିବୁ।
रोशनी चांद से होती है, सितारों से नहीं, प्यार एक से होता है, हजारों से नहीं। वाह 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 वाह।
ବା ବା ବା।
ବା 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 ବା, ଏ ବୁଢ଼ାଙ୍କ ଭଳିଆ କହିଲା। ଏ ବୁଢ଼ା ସାୟରୀ
ପାଇଲି।
କୋଉଟା ପଢିକି ଆସିବି ଅଟୋରେ।
ଆଉ ଗୋଟେ କହିବି, ମୁଁ ଗୋଟେ କହିବି।
ହଁ, କହ।
प्यार उनसे कमाल की होती है जिनका मिलना मुकद्दर में नहीं होता। वाह वाह।
ବା ବା, ନିଜେ ନିଜେ କହିଦେଲା ବେ ଆମେ କହିଲା ପୂର୍ବରୁ।
मेरे पास फिलहाल कोई नहीं है, क्या?
କୁନି, ଆଉ କେତେ ସମୟ
କେନ୍ଦ୍ର ଦେଖୁନ, ଗୋଟେ ବଢିଆ କଷା ହେଇଯାଇନି, ଖାଲି ପାଣି ଦେବି, ଟିକେ ସିଝିବ ଆଉ ଟିକେ, ତାପରେ ହେଲା ଆଉ।
ଆଉ? ହୁଁ, ଇଏ ଅଳ୍ପ ସମୟ ଲାଗେ ସିଝିବାକୁ ନା କଷା ତ।
ହଁ, ସିଝିଗଲାଣି କଷାରେ ଯେ, ଆଉ ଟିକେ ଆଳୁଟା ଟିକେ ସିଝିବ, ପାଣିଟା ଦେବି।
ହଁ, ଓହୋ,
ହଜାର ହଜାର କୋଟି ଟଙ୍କାର ମାଲିକ।
कषा देख के मुझे भूख लग रहा है।
ଓ ମାଲିକ ମରିଗଲା, ଆମର ଜାଣିଛୁ ତ?
ହଁ ମାମା,
ହୋଟେଲରୁ ପଡ଼ି
ସତରେ ହୋଟେଲ
ଦେଖୁନୁ, ବାଲକୋନି ଗଳି ପଡ଼ିଲା, ପଡ଼ି ମଲା।
ସତରେ କିଲୋ? ହଁ,
ଏତିକି ପାଣିଟା ବା।
ତ ଫ୍ରେଣ୍ଡସ୍, ଫାଇନାଲି କୁନମୁନର ଚିକେନ୍ କରି ରେଡ଼ି। ଚିକେନ୍ କଷା ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ବାସ୍ନା ହେଉଛି, ମେନ୍ ବଢ଼ିଆ ବାସ୍ନା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଲେଟ୍ କରିବାନି, ଖାଇବା। ଭୋକ ଏଇ ବାସ୍ନାରେ ଭୋକ ହେଲାଣି ନା କୁନି? ସମସ୍ତେ ବି ଖାଇଲେଣି। ଚାଲନ୍ତୁ ଆପଣ।
आज इस गन्ने की खेती में बहुत किसान परेशान क्यों है?
କେମିତି ଲାଗୁଛି? କୁନମୁନ ନାନୀ କରିଛି ଆଜି, ଭଲ ଟେଷ୍ଟି। ତ ଏମାନେ ଏଠି ଖାଉଛନ୍ତି ଆଉ କୁପମା ମୁଁ ଏଠି ଖାଉଛି।
क्योंकि गन्ने को भाव ज्यादा नहीं मिलता है, ज्यादा नहीं कर रहा है।
କୁନମୁନର ମୋର ବଢ଼ା ହେଇଛି। କୁନିଆ, ଏଇଠି ବସିବା।
ପିଆଜ
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା ଭାତ, ଚିକେନ୍ ଆଣ୍ଡ ପିଆଜ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଖାଇବା ଷ୍ଟାର୍ଟ ହେଇଗଲା। ତ କୁନି,
ତ ଖାଇଲିଣି, ତୁ ତୋର ଷ୍ଟାର୍ଟ ହେଇନି
ଭାତ ଦେ।
ପୁରା ଟେଷ୍ଟି ଚିକେନ୍ ଦେଖିଲୁ କୁନି, ଚିକେନ୍ ପିସ୍ କେମିତି? ମୁଁ ଚାଖି କହୁଛି ହେଲା କେମିତି ଲାଗୁଛି।
ହଁ, କହ କହ।
ରେଟିଂ ଦେବି କୁନମୁନକୁ ଏଇନା, ପୁରା ସିରିୟସ୍ ବାଲା ରେଟିଂ।
ଭଲ।
କୁନି, ସତରେ ବହୁତ ବଢ଼ିଆ ଲାଗୁଛି ଲୋ, ବଢ଼ିଆ ଲାଗୁଛି। ଆମକୁ ସେମିତି ବି ଚିକେନ୍ ବହୁତ ଭଲ ଲାଗେ। ଆଉ ମେନ୍ ହେଉଛି ପରଫେକ୍ଟ ସବୁ ହେଇଛି। ଲୁଣ ଯେମିତି, ମାନେ ଝୋଳ ବି ପରଫେକ୍ଟ, ମାନେ ଲୁଣ ବି ପରଫେକ୍ଟ, ରାଗ ଫାଗ ସବୁ ପରଫେକ୍ଟ। ସତରେ ବଢ଼ିଆ ଲାଗୁଛି ଲୋ, ବହୁତ ଭଲ ଲାଗୁଛି। କୁନି ପୁରା ମନ ଧ୍ୟାନ ଦେଇ କରୁଥିଲା, ଆପଣମାନେ ଦେଖୁଥିବେ। ତ ବଢ଼ିଆ ହେଇଛି। ତ ଆଉ ମୋର ଧୈର୍ଯ୍ୟ ନାହିଁ, ମୁଁ ଖାଇଲି। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା ନା କ'ଣ? ଭିଡ଼ିଓକୁ ଏଇଠି ଏଣ୍ଡ କଲୁ।
ନାଇଁ, କୋଲ୍ଡ କଫି ବନେ।
ହଁ, କୋଲ୍ଡ କଫି ବି ବନେଇବୁ। ତ କୁନି, କେତେ ବାଟ ଗଲା କଫି?
ଚାଲିଛି, ମିଠା ଟିକେ
ଚାଲିଛି। ମୋତେ ମିଠା ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏଇନା କୋଲ୍ଡ କଫି ହବ ବୋଲି ଏଇନା ଚାଲିଛି ସବୁ ଆମର ପ୍ରିପାରେସନ୍ ନା।
ପ୍ରସ୍ତୁତ। ଲିନା ସେ ପାଟି କରିବ, ଏଇ ଥଣ୍ଡା କେହି ପିଇବନି ରେ।
ଦେଖିଲି ଗରମରେ ବସିଛି।
ଥଣ୍ଡା କରା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚାଲିଛି ଏଇନା କୋଲ୍ଡ କଫି। ମୋତେ ନିଦ ମାରିଲାଣି ପ୍ରବଳ।
କୋଲ୍ଡ କଫି ଆଉ ନାହିଁ, ଶିରା କଫି ହେଲା।
ସତରେ ଜୋରେ ମିଠା ହେଇଗଲା।
ଦେଖିଲୁ,
ଦେଖିଲି, ମୋତେ କିନ୍ତୁ ମିଠା ଭଲ ଲାଗେ, ତମମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଦେଖିଲୁ, ଦେଖିଲୁ,
ତାତିନି ବେ, ତାତିନି।
ଲଙ୍କା ଗୁଣ୍ଡ ନାଇଁ, ଲଙ୍କା ଗୁଣ୍ଡ ଗୋଟେ ପକେଇଦେବେ।
ମୋତେ ବହୁତ ବଢ଼ିଆ ଲାଗୁଛି ସତରେ।
ନାଇଁ, ଲଙ୍କା ଗୁଣ୍ଡ ପକେଇଦେବେ।
ମୋତେ ମିଠା ଭଲ ଲାଗିଲା, ତମମାନଙ୍କୁ କାଇଁ ଲାଗୁନି ମୁଁ ଜାଣିନି। ମୋତେ ମୋର ଆଇର ପୁରା ମିଠା ଜିନିଷ ବହୁତ ପସନ୍ଦ।
ନାଇଁ, ଟିକେ ଅଳ୍ପ ଟିକେ ପକେଇଦେବେ।
ମାନେ ମିଠା ଜିନିଷ, ମାନେ ମିଠା ମାନେ ରସଗୋଲା ଫସଗୋଲା ବାଲା ମିଠା ନୁହଁ, ମାନେ ଏମିତିଆ
ନାଇଁ,
ଗୋଟେ ପାଣି ଦେଇଦେ, ପାଣି
ଜିନିଷ ମିଠା ହେଇଥିବ
ପାଣି ଟିକେ ପୁରେଇ ଦେବା କି?
ନା ପାଣିଆ ପାଣିଆ ଲାଗିବ। ବଢ଼ିଆ ଲାଗୁଛି ଲୋ, ସତରେ କଥା କହୁଛି, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଲଙ୍କା ଗୁଣ୍ଡ ଚା ପାଣି କରି ପକେଇଦେଲେ
ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋତେ ନିଦ ମାରିଲାଣି, ଆଉ ଧୈର୍ଯ୍ୟ ନାହିଁ ଆଉ ପିଇକି ଶୋଇବାକୁ।
ସତରେ ସତରେ ଭଲ
ଦେଲୁ ଗୋଟେ ଆଇସ୍କ୍ରିମ୍।
କୋଲ୍ଡ କଫିଟା ଏମିତି ଗରମ ହବ।
ରହ, ମୁଁ ଆଙ୍ଗୁଠିରେ ଖାଇଦେବି।
ହଁ, କଣ କହୁଛି, ମୁଁ ସେଇ ଆଙ୍ଗୁଠିରେ ଖାଇଦେବି।
ଛାଡ଼େ। इसको ना।
ହୁଁ, ଭଲ ନା ଲାଗେ।
ଫଟୋ ଦିଅ।
କୋଲ୍ଡ କଫି ଦେଖିଲୁ ଭାଇ ଟିକେ, ତୁମ ନାନୀର ଟେଷ୍ଟି କୋଲ୍ଡ କଫି। ୱାଓ, ଭଲ ହେଇଛି।
ice cream ରଖିଦେବୁ ଗାଡ଼ି।
ଦେଖା, ମୋତେ ଅଳ୍ପ ଦେବୁ କୁନି, ବେଶୀ ଦିଅ ନା।
ତୁ ନେଇଯା।
ନା, ମୋତେ ଅଳ୍ପ ଦେବ, ଅଳ୍ପ ଦେବେ। ଦେଖେଇଲୁ,
କଣ ସେଇଟା?
ଏଇଟା ଦେବି। ଦେଖନ୍ତୁ କେତେ ଟେଷ୍ଟି।
କଣ ଥାଉ, ଆଉ ଆଣନି। କଣ ନେଇକି ଆସିବୁ?
ଆଇସ୍କ୍ରିମ୍ ପକେଇ କରୁଛୁ କୁନି, ବଢ଼ିଆ ଲାଗୁଛି। ତୋର ନେଇଯା।
ଆଉ ଟିକେ ରଖିବ ନା?
ଏଇ ଛୁନା ମୋର, ମୁଁ ଆଇସ୍କ୍ରିମ୍ ନେଇଯାଉଛି। ସତରେ ଭଲ ଲାଗୁଛି ନା?
ଭାଇ,
ସତ କଥା, କେମିତି ଲାଗୁଛି କୁନି କହ? ଆଉ ତୋର ଅନ୍ଧାର ନା, ସତରେ ବଢ଼ିଆ ଲାଗୁଛି।
ଚଳିବ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ରାତିରେ ଅଲରେଡ଼ି 1 ହେଲାଣି। ମୁଁ ନିଦରୁ ଉଠିକି ଆଇଲି, କୁନି ଡାକିଲା ମୋତେ। ତ ଆଉ ଆମ ଭାଇ ଭଉଣୀଙ୍କ ସାଥ ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଆମେ ତ କାଲି ସକାଳୁ ପଳେଇବୁ, କୁନମୁନ ବି ପଳେଇବ ତା ହଷ୍ଟେଲ, ଡୁଗୁ ବି ପଳେଇବ, ସମସ୍ତେ ପଳେଇଯିବେ। ମୁଁ ଆଇସ୍କ୍ରିମ୍ ଖାଇଦେଲା ଲୋ, ମୁଁ ଆଇସ୍କ୍ରିମ୍ ଖାଇଦେଲା। ଏଇ ଜଣା ପଡ଼ିଲା କେତେ ଭଲ ସାଥ ଆମର। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓ ଏଠି ଆମେ ଏଣ୍ଡ କଲୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି।
Good night.
Good night, good night, good night, good night.
Bomb coffee.
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆମେ ବାହାରିଲୁ ଏବେ ଯିବୁ ବୋଲି। ତ ଫାଇନାଲି ଆଈ ଘରର ସବୁ ମଜାମସ୍ତି ସବୁ ସରିଲା, ଆଉ ଆମେମାନେ ବି ବାହାରିଲୁ ଯିବୁ ଘରକୁ କେନ୍ଦ୍ରାପଡ଼ା। ଗାଡ଼ି ବି ଆସି ଥୁଆ ହେଇଗଲାଣି ସେଠି, ଗାଡ଼ି ବି ଆସିଗଲାଣି। ଆଉ ଏପଟେ ଦେଖିବା ମାଇଁ କ'ଣ ଖାଇବା ପାଇଁ କରିଛନ୍ତି ଆମ ପାଇଁ।
ତ ଫ୍ରେଣ୍ଡସ୍, ମାଇଁ ଆମ ପାଇଁ କେତେ ଟେଷ୍ଟି ମାଛ ତରକାରୀ ପୁରା ରେଡ଼ି କରିଦେଲେଣି। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ପୁରା ରେଡ଼ି କରିଦେଲେଣି, 10ଟା ହବ ଆଉ।
ଆମକୁ ଯାଇଦେଲୁ।
ମାଛ ଛଣା ଚାଲିଛି। ବାବାରେ!
ତାତିଛି ତ ସେଇଥିପାଇଁ।
ହଁ, ଭଲ କାଇଁ ବିହନ
ଗୁଡ ମାଛ ପାଇଁ ଦଉଥିବ ସେଇଥିପାଇଁ ଗୁଣ୍ଡାରେ ବେଶୀ
ଅଛି ବା।
Good morning.
Good morning. ପଳେଇବୁ ତୁ, କେତେ ଦୁଃଖିତ। ଆରେ ଆମେ ପଳେଇବୁ, ତୁ କେତେ ଦୁଃଖିତ।
ସତରେ ବହୁତ ମନ ଦୁଃଖ।
ହାତ ମନ ଦୁଃଖ ହଉଛି। ତୁ ଯିବୁନି ଆଜି?
ଠିକ ନାହିଁ।
ଚାଲନ୍ତୁ ଦେଖିବା, ସମସ୍ତେ ଖାଇଲେଣି ସକାଳୁ। ଖାଇ ପିଇ ଆମେ ପଳେଇବୁ ଆଉ।
ତୁ ବି ଖାଇବୁ ଯା।
ହଁ, ମୁଁ ଖାଇବା। ମାମା ଦି ଭାଇ ବସିଲେଣି ଖାଇବେ ବୋଲି।
ପିଆଜ ନବୁ? ପିଆଜ, ପିଆଜ ଅଦା ରସୁଣ ଝୋଳ କରିଥାନ୍ତି। ମୁଁ କହିଲି ସୋରିଷ କେବେଠୁ ସୋରିଷ ଝୋଳ କରିନି।
ନା, ସୋରିଷ ବଢ଼ିଆ ଲାଗିବ।
ପିଆଜ ଖାଇବୁ ଗୁଡ?
ତିନୁ ବଢିଆ ତରକାରୀଟା ବେଶୀ ବଢିଆ କରେ ନାଇଁ?
ହଁ ବା, ଆମେ କେତେ ଟେଷ୍ଟ ହେଇଛି କହିଲୁ
ପିଆଜ ଖାଇବୁ ନାଇଁ?
ବଢିଆ ଲାଗୁଛି।
ସତରେ? ହଁ, ନା, ମୁଁ ପିଆଜ ଖାଇବିନି ଲୋ।
ତିନୁର ସବୁ ତରକାରୀ ଗୁଡ଼ା ଅତି ବଢିଆ ତିନୁର।
ଦେ, ତୁ ଖା, ମୁଁ କରିଦେବି।
ହଁ ବା,
ମୁଁ ମିଛ କହିବିନି।
କାଲି କୁନୁ ଚିକେନଟା ବି ବଢ଼ିଆ ହେଇଥିଲା।
ହଁ ବା,
ନା, ବଢ଼ିଆ ଲାଗୁନଥିଲା?
ଟେଷ୍ଟି ଟେଷ୍ଟି କଫି ବି।
କୁନୁମୁନି ବଢିଆ ରାନ୍ଧିଲାଣି।
ହଁ, ତାକୁ କୋଲ୍ଡ କଫି କରିଥିଲା, ବଢ଼ିଆ ଲାଗୁଥିଲା।
କୋଲ୍ଡ କଫି କଥା କହନି, କୋଲ୍ଡ।
କଫି।
କୋଲ୍ଡ ଆକ୍ଚୁଆଲି ତଥାପି ଆଇସ୍କ୍ରିମ୍ ପଡ଼ିଲା ବୋଲି କୋଲ୍ଡ କଫି ହେଲା। ମୁଁ ଜାଣିଛୁ କଣ କଲି?
ଆମେ ଖାଲି କଫି ପିଇଲୁ ମ।
ହଁ,
ଆଇସ୍କ୍ରିମ୍ ବାଛି ଖାଇଦେଲି, କଫି ଗରମ ଗରମ ଭାଜି ଦେଇଥିଲି।
ସେ ସତରେ।
ଅଧା ପିଇଛେ ସେଟା।
ମୁଁ ତିନି କପ୍ ପିଇଲି। ମୁଁ ତିନି କପ୍ ପିଇଲି।
ତୁ ଖାଉନୁ ଆମ ସାଙ୍ଗରେ?
ତିନି କପ୍ ପିଇଲୁ।
ଦାନ୍ତ ଘଷିନି।
ହଁ।
ମୁଁ ଖାଇଛି।
ଗୁଡ୍ ନାନୀ, କେମିତି ଲାଗୁଛି ସୋରିଷ ଝୋଳ?
ସତରେ ବଢ଼ିଆ ଲାଗୁଛି ବା।
Tasty tasty. ମୁଁ ଖାଇନି ନହେଲେ କଣ।
ଖା।
ଆମେ ଆର ବର୍ଷ ଭୁବନେଶ୍ୱରରେ ରହିଲେ
ଟେଷ୍ଟି।
ଅତି ବଢ଼ିଆ ଲାଗୁଛି ମା, ସତରେ।
କୁନୁମୁନି ଯିବା ଆସିବା କରୁଥିବ, ବେଳେ ସେଇଠି ପଳେଇବୁ କୁନୁମୁନି, ହେଲା।
ଭୟଙ୍କର ଯିବି ନା ମୋ ଯୋଉ ଅଡିସନ ଦବାକୁ ଯିବି ସେଇଠି ରହିବି ଯାଇକି।
ନା, କହିବାକୁ ପଡ଼ିବ
ମାଛ ଝୋଳ କେମିତି ହେଇଛି?
କୋଉ ଏଡିସନ, ମାଷ୍ଟର ସେଫ୍ ନା ହିରୋଇନ?
ଅତି ମା ମାଇଁ ଅଡିସନ ଦେଲା ବେଳେ ମତେ ଯେମିତି
ପିଲେ ନାନୀ, ମାଛ ଝୋଳ କେମିତି ହେଇଛି?
ଆମେ ଟେଷ୍ଟି। ବଢିଆ ଟେଷ୍ଟି।
କଣ ଆଉ ସେ ଏମିତି
ଆମେ ଚାରିଥର ଆରଥରକୁ କହିସାରିଲୁଣି।
ମୋ ନଣନ୍ଦ ସୋରିଷ ଝୋଳ ଭଲ ପାଆନ୍ତି ତ, ସେଇଥିପାଇଁ ତାଙ୍କ ପାଇଁ କରିଛି, ମୋ ନଣନ୍ଦ ପାଇଁ କରିଛି।
ହଁ,
ଆଉ
କାଇଁ ଗଲ ସକାଳୁ ଏମିତି?
ବଢିଆ ହେଇଛି
ଭଣଜା ଭାଣିଜି ଖାଲି ଫ୍ରିରେ ଖାଉଛନ୍ତି।
ସତରେ। ଏତେ ଏତେ ସୁନ୍ଦର ରଖେଇ ପାରିବ ନୁହଁ?
ମୁଁ ଖାଇବିନି।
ହଁ ବା, ଆମେ ଯିବୁ ବୋଲି ମାଇଁଙ୍କ ସକାଳୁ ସକାଳୁ କରିଦେଇଛନ୍ତି ପୁରା ଗରମ ଗରମ ମାଛ ଝୋଳ।
କହିଲେ ହଇରାଣ ହେବେ ଘରେ ଯାଇ ପୁଣି, କାହିଁକି ଆଉ ରୋଷେଇ କରିବି, ଖାଇଦେଇ ପଳେଇ ଗଲା ପୁଣି ଅଲଗା ପଛେ
ସବୁ ତରକାରୀ ଗୁଡ଼ା ଅତି ସୁନ୍ଦର।
ବେଳେ ଗୁରୁବାର ପଡ଼ିଥାଏ ବୋଲି ମାଇଁ ଘରେ ଥିବ ହନି, କିନ୍ତୁ ଡାଲମା ମାଇଁ ଘର ନା ବଢିଆ ଲାଗିବ ସତରେ।
ଜଳଖିଆ ଫଳିଖିଆ କରିଦବ। ଭାତ, ଡାଲମା, ଭଜା।
ନା, ଆଉ ଯୋଉ ଭଜା ଫଜା ତ ହେଇଥାଏ, ଭଲ ଲାଗେ।
ହଁ ବା, ସବୁ ବଢିଆ।
ନଡ଼ିଆ ପକେଇ ଡାଲମାରେ ନଡ଼ିଆ।
ମୋ ନଣନ୍ଦ ଝୋଳରେ ସୋରିଷ ଝୋଳ ସରିଗଲାଣି।
ଏ ଗୋଳି ଆଚାର ଟିକେ ଦବୁ, ଗୋଳି ଆଚାର।
ନାଇଁ ନାଇଁ, କୋଳି
ଏ ଅଳ୍ପ ଟିକେ ଦେ, ବେଶୀ ନାହିଁ, କଚୁରୀ କରିଛି, ଟିକେ ଅଳ୍ପ ଟିକେ ଦେ।
ମମିର ଆଜି ଜୀବନ, ମମି ତୋର ବୋଧେ ଏଇଥର ଫାଷ୍ଟ ଥର କୋଳି ଆଚାର ଭଲ ହେଇଛି, ନହେଲେ ସବୁଥର ଟାଣ ପଥର।
ବଢିଆ ଲାଗୁଛି ଲୋ। ମାନେ ଦୋକାନ ଭଳିଆ ଲାଗୁଛି ଜାଣିଛୁ।
ସତରେ ମୁଁ ଖାଇନି।
ହଁ, ଚାଖିନି ମାଇଁ ସେ।
ଦୋକାନରେ ଏମିତି ଲାଗେ, ଦୋକାନ ଲାଗେ ଜାଗା ବଳା ହେଇଟା ଆସିଲାଣି।
ମୋ ନଣନ୍ଦ ଗିନାରୁ ସୋରିଷ ଝୋଳ ସରିଗଲା।
ନା ନା, ବଢିଆ ଲାଗୁଛି। ଆରେ ମୁଁ ଯୋଉ ମୋ ନଣନ୍ଦ ଗିନାରୁ ସୋରିଷ ଝୋଳଟା ସରିଗଲା।
ଭାଇ ହାଣି ଦେଇ ଡାଇରେକ୍ଟ ହାଣା।
ଇଏ ବି ଖାଉନା, ଆଣିଗଲେଣି ମାଛ କଣ କହିବୁ କହନି।
ହଉ, ତମେମାନେ ଖାଇସାର, ମୁଁ ଟିକେ तब तक ब्रश करके आती हूँ।
ହଁ, ଆମେ ଖାଇସାରୁ, ଆମେ ଯିବୁ ଦେଖିବା।
ବାय।
Bye tata.
ହଁ, କ୍ୟାମେରା
ଫାଇନାଲି ଗୁଡ୍ ନାନୀ ଏବେ ଯାଉଛି।
ଲୋକ କହୁଛନ୍ତି
ଜାନିଲ।
ଆଜିକାଲି ଡେଞ୍ଜର ହଉଛି, ତାକୁ ଜମା ସାଇକେଲ
କାଇଁ ହେଲୁ?
ନଡ଼ିଆ ଲିନାନ ବି ରେଡି।
ହଉ, ଫାଇନାଲି ପଳେଇବେ ସମସ୍ତେ, ମୁଁ ଛାଡ଼ିକି ଆଉ ସବୁ ପଳେଇବେ।
ପୁରେ କୋଲ ପକେଇ ଦିଅ।
ହଁ,
ସମସ୍ତେ ଠିଆ ହେଇଛନ୍ତି ବିଦାୟ ଦେବାକୁ।
ନା,
ପୁଣି ଆସିବୁ ଗୁଡ଼ ହେଲା।
ଆଜି ଚାଉମିନ ଥୋଇଦବ ସେ ଆଉ ଟିକେ 10 ମାସ ଥାଉ।
ନାନୀ ପଳଉଛନ୍ତି। କହ ଆସିବି ଆଉଥରେ।
ହଁ,
ଆସିବ ହେଲା, ମଝିରେ ପଳେଇ ଆସିବ ପିଲାଙ୍କୁ ନେଇକି।
ତମେ ସବୁ ବୁଲି ଯାଉନା, ମଟନ କରିଦିଅ ଖାଇକି ଆସିବ।
ଯାଉଛୁ ମାଇଁ ତାହେଲେ,
ହଁ,
ଯାଉଛୁ ହେଲା।
Bye bye.
ଥରେ ଆଇଲେ ସବୁ ଯାଉଛନ୍ତି।
ରଜରେ ରଜରେ ରଜରେ।
ଦିଦି ମଝିରେ ଯିବି, ଖରାରେ ନାହିଁ ଆରେ ଗରମ କଥା।
ଭାଇ।
କୁନୁନ ଯିବୁ ଜଲ୍ଦି।
ସିଏ ବା କହୁଛି 5-6 ଦିନ ଯାଇ ତମ ଘରେ ରହିବ।
ହଁ, ସେ କହିଛି ଆଗରୁ।
କହିଲା ପୁଅ ଭିଡିଓ କରିବେ। କହନି ଆଉ।
ହଉ, ଚାଲୁ। ଆଁ ମାଇଁ, ଯାଉଛୁ। ଆଁ
ଆଜି ମା ପୁଅଙ୍କର ଆସିବ ମଝିରେ, ଯେତେବେଳେ ପଳେଇ ଆସିବ ପଳେଇ ଆସିବ ହେଲା।
Bye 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 bye.
Guys, bye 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 bye
Bye bye.
ଯା ଯା, ହଁ ବାସ୍ ଯା।
Bye Santa.
bye bye bye. ଡୁଗୁ ଭାଇ, କୁକୁର, ବାଏ
Bye bye bye. Bye bye.
ସାନକୁ ରାସ୍ତାକୁ ଛାଡ଼ିବୁ।
ବାଏ ବାଏ ମାଇଁ, ବାଏ ବାଏ ବାଏ।
ଗୋଡରେ ଚଢିଯିବ ବଳିଆ।
Bye bye, ଆସିବ ଆଉଥରେ। ହଁ ହଁ, ଟୁକେ ବାଏ ବାଏ।
ହଉ ଇଶାନ,
ଆସିବା ମାସେ ପରେ।
Bye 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 bye
Bye bye.
Bye.
bye.